କାମନା ଶୂନ୍ୟ ପୂଜା, ନିଷ୍କାମ ପୂଜା, ପ୍ରକୃତ ମାଲିକ ପାଖରେ ପହଞ୍ଚିବା ଜୀବନର ଲକ୍ଷ୍ୟ, ଅତ୍ମାନଭୁତି ଲାଭ। ମୁଁ ଶରୀର ନୁହେଁ ଆତ୍ମା, ଏ କଥା ଆଜି ଯାଏଁ ତ ମୁଣ୍ଡରେ ପଶି ନାହିଁ। ଧର୍ମ ସେଇଦିନ ହବ ଯୋଉଦିନ ମୃତ୍ୟୁ କଣ ବୁଝିବା ପାଇଁ ରେଡି ହବ। ବୁଦ୍ଧଙ୍କ ପାଖରେ ଯାଇକି ଜଣେ ଶିଷ୍ୟ ପହଞ୍ଚିଲା ଏବଂ ପଚାରିଲା, ଶୁଭ ଦିନ କୋଉଟା? କହିଲେ ମଲା ଆଗ ଦିନଟା। କି ଆଶ୍ଚର୍ଯ୍ୟ କଥା, ଜାଣିବି କେମିତି ମଲା ଆଗ ଦିନଟା କୋଉଟା? ନା ପ୍ରତ୍ୟେକ ଦିନ ମଲା ଆଗ ଦିନ ଭାବ, କାଲି ସକାଳେ ମରିଯିବୁ, କଣ ଗ୍ୟାରେଣ୍ଟି ଅଛି? ଆଜି ଉତ୍ସବ କର, ପୁରା ଜୀବନକୁ ଗୋଟେ ଉତ୍ସବ କରିବା ଦିଗରେ ନା। ଅଧିକାଂଶ ପିଲା ପଚାରନ୍ତି ତାହେଲେ କାମଦାମ କଣ ହବ? ପୁରା କାମ କର, କାମଦାମ କଣ ହବ? ମୁଁ ତ କାମ ଛାଡ଼ି ଦେଇତେ କହୁଛି ନା କଣ? ପୁରା ପୂର୍ଣ୍ଣ ରୂପେ ଦୌଡ଼ିକି କର୍ମ କର, କିନ୍ତୁ କର୍ମର ପରିଣାମ କଣ? ପରିଣାମ ଏକ ଉତ୍ସବ ମନା। ହଁ, ଗୋଟେ ଉତ୍ସବ ମନା। ହେ ପୁଅମାନଙ୍କୁ ବସିକି ସେଦିନ କହୁଥିଲି ଯୋଉ ଜାପାନର ହିତୋଇର କଥା। ଜାପାନରେ ଜଣେ ସାଧକ ଥିଲେ, ତାଙ୍କ ନାଁ ହେଉଛି ହିତୋଇ, ଲାଫିଂ ବୁଦ୍ଧ। ଯିଏ ସବୁ ଆଜି ଦୋକାନ ଫୋକାନ ଯୋଉଠି ପାରି ସେଠି ଦେଖିବ, ସବୁ ଗୋଟେ ବୁଢ଼ାକୁ ହସୁଛି କିରିକିରି ହେଇକି, ପିତ୍ତଳର ମାଟିର ଶଙ୍ଖର ସବୁ କରିକି ବସେ ନା ଲାଫିଂ ବୁଦ୍ଧ। ସେ ଲୋକ କିଏ ଜାଣିଛ? ହିତୋଇ, ଜାପାନର ଜଣେ ସାଧକ ହିତୋଇ। ହଁ, ତାଙ୍କ ନାଁ ଥିଲା ହିତୋଇ। ତାଙ୍କ ଫିଲୋସଫି ହେଲା, ସେ ଗୋଟେ ବଜାରର ଛକରେ ଯାଇକି ଆଗେ ବସନ୍ତି, ହସନ୍ତି। ଗୋଟେ ଲୋକ ଏରକମ ହସିଲା କଥା, ତା ପାଖରେ ଆସିକି ଆଉ ଜଣେ କଣ ହେଲା, କିଛି ତ ଇଏ କହୁନି, କେବଳ ହସୁଛି। ତା ସାଙ୍ଗରେ ସେ ହଜାର ହଜାର ଲୋକଙ୍କୁ ବସେଇକି ହସେଇଲା। ଲାଷ୍ଟକୁ ପଚାରିଲେ, ତ ଫିଲୋସଫି କଣ? କହିଲା, ୟାଠୁ ବଡ ଫିଲୋସଫି ଜୀବନ ସାରା। ସେଇକୁ ଅନୁକରଣ କରିକି ତମେ ଏବେ ସବୁ ଲାଫିଂ କ୍ଲବ ତିଆରି କରୁଛ। ବୁଢା ସବୁ ଯାଇକି ହା ହା ହା, 500 ଖଣ୍ଡେ ବୁଢା ବଜେଇବେ, ହରାକାର ହାଟା ହସିବା ନା। ସବୁ ଗୋଟେ ଗୋଟେ ବିରାଟ ବିରାଟ ଘର କରିକି ଦିଲ୍ଲୀ, ବମ୍ବେ, ମେଟ୍ରୋପଲିଟାନ ସିଟି ମାନଙ୍କର ଦେଖିବୁ ଯା, ସବୁ ବୁଢା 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 ସବୁ ବସି, ଯାହାର କାମ ସରିଲାଣି, ସଂସାରରୁ ଗୁଡେଇଲେଣି ତାକୁ, ବସି ଯାଇକି ସେଠି ବଜେ ଧାଡ଼ି ହେଇକି ଏରକମ ବସିଯିବେ, ବଜେଇକି ହରାକାର ହା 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 ହା, ଇଏ କଣ ନା ଲାଫିଂ କ୍ଲବ। ବିଶ୍ୱାସ ତମକୁ ତ ଦେଖିଲା ବେଳକୁ ହସ ମାରୁଛି। କିନ୍ତୁ ସିଏ ଯୋଉ ହସ ହସିଲା, ଲକ୍ଷ ଲକ୍ଷ ଲୋକ ତା ସାଙ୍ଗରେ ହସିଲେ, ପୁରା ଗୋଟେ ଜମାନା ହଲେଇ ଦେଲା। କେବଳ ହସିଲା, କିଛି ବହି ନାହିଁ, ପତ୍ର ନାହିଁ, ଧର୍ମ ନାହିଁ, ସାଧନା ନାହିଁ, କିଛି କଥା ନାହିଁ। ତାଙ୍କର ଆଗରୁ ବୁଦ୍ଧ ଧର୍ମ ଚଲୁଥିଲା, ଅଧିକାଂଶ ଲୋକ ପଶିଗଲେ ହିତୋଇ ପଛାଡ଼େ। 5-10 ହଜାର ଶିଷ୍ୟ ତାର ହେଇଗଲେ ହିତୋଇର। କେବଳ କଥା ଏକାଠି ହବା, ହସିବା, ଆଉ କିଛି କଥା ନାହିଁ। ଲାଷ୍ଟକୁ ମଲା 2-4 ଦିନ ଆଗରୁ ତା ଶିଷ୍ୟଙ୍କୁ ସବୁ କହିଲା, ଏଇ ଖବରଦାର, ଆମ ନିୟମ ଅଛି ଲୁଗାପଟା କାଢିକି ନୂଆ ଲୁଗା ପିନ୍ଧିକି ଇଏ କରି ସେ କରି ମଲା, ମୋ କତିରୁ ଖଣ୍ଡେ ଲୁଗା କିଛି କାଢିବନି, ମୁଁ ଯାହା ପିନ୍ଧିଛି ସେୟା, ବୁଢ଼ କି ପୁତ ଯାହା କରିବ, ମୁଁ ଯାହା ପିନ୍ଧିଛି ସେୟା, କେହି ହାତ ମାରିବନି ମୋ ଲୁଗା। ଶିଷ୍ୟମାନେ କହିଲେ, ଆଜ୍ଞା ଆମର କଣ ଦରକାର, ଆପଣ ଯେତେବେଳେ ମନା କରୁଛନ୍ତି ଆମେ କାହିଁ ହାତ ଲୁଗା କାଢିବୁ? କିଏ ଲୁଗା କାଢିଲେନି, ଯେମିତି ଶୋଇଥିଲା ତାକୁ ଟେକି ନେଇଗଲେ। ଟେକି ନେଇ ଡିଆଁ ଖାଲି ଯେମିତି ମାରିଛନ୍ତି ଚିନା ପଟକା ଲାଗିଲା, ଠୁସ୍ ଠାସ୍ ଢୁସ୍ ଢାସ୍, ଗୋଟେ ଜରି, ଗୋଟେ ଜମ୍ବିରା, ଗୋଟେ ନେଳିଆ ଆଲୁ, ଗୋଟେ ନାଲିଆ ଆଲୁ, ସେ ଯେତିକି ନେଇକି ଯାଇଥିଲେ ମଶାଣି ସାରା ଡିଆଁ ମାରିକି ହସିଲେ। ଜୀବନ ସାରା ହସିଲା। ମରିବା 2-3 ଦିନ ଆଗରୁ ପୁରା ଦେହଟାକୁ ପୁରା ସବୁ ତାରରେ ଖଞ୍ଜିକି ସଜେଇଛି, ଶହ ଶହ ଚିନା ପଟକା ସବୁ ଦେହ ସାରା। ତୁମେ ପୋଡ଼ିବ କଣ? ମୁଁ ପଟକା ହେଇ ପୋଡ଼ିବି। ହଁ, ଚିନ୍ତା କରୁଛ ନା, ଗୋଟେ ଲୋକ ମରିବାକୁ ଯାଉଛି, ତା ପୁରା ଦେହ ସାରା ବସିକି ସବୁ ମାଳ ଗୁନ୍ଥିକି ସବୁ ଗୁନ୍ଥିକି ସବୁ ପଟକା ଗୁନ୍ଥି ତାପରେ ଜାମା ପିନ୍ଧିକି କହିଛି ଗଲା, ମୋ ଜାମା କାଢିବନି, ମତେ ପୋଡ଼ିବ। କେବଳ ହସିକି କଟେଇ ଦେଲା ଜୀବନ। ଆଉ ମଲା ବେଳେ ବି ଏରକମ ହସିକି ମରିବ। ତାଙ୍କ ଧର୍ମ କଣ? ଜୀବନରେ 5ଟା କୋଷ ଅଛି। ତମେ ଗମ୍ଭୀର ଭାବରେ ଯୋଉ ଆଲୋଚନାରେ ଯୋଉଠି ଯାଇକି ପହଞ୍ଚିବ, ସେ ପୁରା ଜୀବନକୁ ହସି ଦେଇକି ଯାଇକି ସେଇଠି ପହଞ୍ଚିଗଲା। ମଣିଷ ଏକ ପଞ୍ଚକୋଷୀ ପ୍ରାଣୀ। ପ୍ରଥମ କୋଷ ଅନ୍ନମୟ କୋଷ, ଖାଇମ କର। ଦ୍ୱିତୀୟ କୋଷ ପ୍ରାଣମୟ କୋଷ, ବଞ୍ଚିଛି ଜାଣିପାରେ, ମରିଯିମି। ତୃତୀୟ କୋଷ ଜ୍ଞାନମୟ କୋଷ। ତାହେଲେ କଣ ଇଏ ସଂସାର, କାହିଁକି ଜନ୍ମ ହେଇଥିଲି, କାହିଁକି ମରୁଛି, ଆତ୍ମଜିଜ୍ଞାସା ଆସିଲା ମାତ୍ର ଜ୍ଞାନମୟ କୋଷ ଆରମ୍ଭ ହେଇଗଲା। ହଁ, ଅତି କମରେ ଜ୍ଞାନମୟ କୋଷକୁ ଯାଇଥିବା ବ୍ୟକ୍ତିଗଣ ମନେ ରଖ, ଆର ଜନ୍ମକୁ ତୁମେ ମଣିଷ। ନହେଲେ ଯେଉଁମାନେ କେବଳ ଅନ୍ନମୟ କୋଷରେ ମରିଗଲେ, କୁକୁର, ବିଲେଇ, ଛେଳି, ମେଣ୍ଢା, ଗଧ, ଘୁଷୁରୀ, ଗଛ, ପାହାଡ଼, ପର୍ବତ, କୋଦାଳ, ଶାବଳ, ଟ୍ରାକ୍ଟର ଜନ୍ମ ପାଇବ। ଧଡ଼ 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 ହେଇକି ଚାଲିବୁ, ଗନେଇ ଚିନ୍ତା, କୁମ୍ଭକର୍ଣ୍ଣ ଶୋଇନେ ଶାନ୍ତି। ହଁ, ଗୋଲାପ ଫୁଲ ହେଇଥିଲୁ, ତା ଫଳ ଫାଇଦା ଉଠେଇଲୁନି, ଟ୍ରାକ୍ଟର ଜନ୍ମ ପାଇବ, ଜୀବନ ସିଆଡ଼ିକି ପଳେଇବ। ହଁ, ଆଉ ଯେ ବ୍ୟକ୍ତି ତା ଉପର କୋଷ ଅର୍ଥାତ୍ ବିଜ୍ଞାନମୟ କୋଷ ଆତ୍ମାର ଦେହାନ୍ତରକୁ ବୁଝିପାରିଛି, ଦେହ ପରେ ଦେହ, ଦେହ ପରେ ଦେହ, ଦେହ ପରେ ଦେହ, ଗୋଟିଏ ଆତ୍ମା କୋଉ ନିୟମରେ ପ୍ରାପ୍ତ ହଉଛି ସେ ଜାଣିପାରିଛି, ସେ ଜ୍ଞାନମୟ ବିଜ୍ଞାନମୟ କୋଷରେ ପହଞ୍ଚି ଏବଂ ତା ଉପରକୁ ଯିଏ ତା ଉପରକୁ ପରମାତ୍ମାଙ୍କର କୋଷକୁ ଜାଣିପାରିଛି, ଆନନ୍ଦମୟ ସ୍ତରରେ ପହଞ୍ଚି ପାରିଛି, ତାକୁ ଆନନ୍ଦମୟ କୋଷ ବୋଲି କୁହାଯାଏ, ତାକୁ ଆହ୍ଲାଦିନୀ ଶକ୍ତି ବୋଲି କୁହାଯାଏ, ଅନ୍ତରଙ୍ଗା ଶକ୍ତି ବୋଲି କୁହାଯାଏ। ଜମା ଅର୍ଜୁନ ଭଳି ବ୍ୟକ୍ତି ନିକଟରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର କଥା ଗୋଟେ ଧାଡ଼ି କହିନାହାନ୍ତି। 700 ଶ୍ଲୋକ ବିଶିଷ୍ଟ ଭଗବତ ଗୀତାରେ ଗୋଟେ ଧାଡ଼ି କଥା କୋଉଠି ଗୋପୀମାନଙ୍କ ସମ୍ପର୍କରେ, ବୃନ୍ଦାବନ ସମ୍ପର୍କରେ ଭଗବାନ କହିଛନ୍ତି ଅର୍ଜୁନକୁ? ଭଗବାନ ସେତେବେଳେ ଜାଣିଥିଲେ ନା କଣ ଏ କଥା? କହିଲେନି କାହିଁକି? ଅର୍ଜୁନ ଭଳି ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଥିବା ବ୍ୟକ୍ତି ନିମିତ୍ତ ଗୋପୀମାନଙ୍କର କଥା ନିଷିଦ୍ଧ ଅଟେ, ତାହା ତାଙ୍କ ପରିବାରର କଥା। ତୁ ଆଗେ ଭଗବାନଙ୍କର ନିଜ ଜନ ହ, ତାଙ୍କ ପରିବାର ଭିତରେ ପଶ, ତାପରେ ରାଧା କିଏ, ଯଶୋଦା କିଏ, ନନ୍ଦ କିଏ ବୁଝିବୁ। ପ୍ରଥମ କଥା ଆଗେ ସ୍ୱରୂପ ପ୍ରାପ୍ତି ହ। ଏ ଜଡ଼ ସ୍ଥିତିରେ ମୁଁ ଏଇ ଜଡ଼ ଶରୀର ନୁହେଁ, ମୁଁ ଦିବ୍ୟ ଆତ୍ମାର ଉପଲବ୍ଧି ଭଗବତ ଗୀତା କରିପାରିବ, ଭାଗବତ ନୁହେଁ। ଭାଗବତ ତୋର ମୁଁ ଆତ୍ମା ବୋଲି ଉପଲବ୍ଧି ହବା ପରେ ପରମାତ୍ମା ଅନୁଭୂତି ଅଗ୍ରଗତି କଲେ, ପରମାତ୍ମା ଅନୁଭୂତି ପରିଣାମରେ ଯେତେବେଳେ କୃଷ୍ଣ ଅନୁଭୂତିରେ ଯାଇକି ପହଞ୍ଚିବ, ସେତେବେଳେ ଭାଗବତ। ହଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। ସେ ବଡ ହଲ୍ ହେଇଛି ଆମର ପୁରୀ ମହାରାଜଙ୍କ ମଠର। ଆଉ ସନ୍ଧ୍ୟାବେଳିଆ ଗୋଟେ ଲୋକ ଆସିକି ପହଞ୍ଚିଲା ଆଉ କହିଲା, ବା ମତେ ନିଦ ହଉନି ଜମା, ଔଷଧ ଚେରମୂଳିଆ କଣ ଟିକେ ଦିଅ। ମହାରାଜ ଜାଣିପାରିଲେ ୟାକୁ କିଏ ଗୋଟେ ଠକେଇକି ପଠେଇଛି ମଠକୁ, ମୁଁ ତ ଔଷଧପତ୍ର କାମ କରେନି। ସେଠୁ କହିଲେ, ହଉ ଠିକ ଅଛି, ପ୍ରବଚନ ସରୁ, ତୁ ସେଇଠି ବସ। ସେ ଯେତେବେଳେ ମାର୍ବଲ ମନ୍ଦିର ଗୋଟେ କୋଣକୁ ତାକୁ ବସେଇଦେଲେ, ଫ୍ୟାନ୍ ଚାଲିଛି ଖରାଦିନିଆ, ଏଠି ନାତି ପୁଅ ଟ୍ରାକ୍ଟର କାଢ଼ିଲାଣି, ସେ ପମ୍ପ ଚଲେଇଲାଣି, ଟିଭି ଚଲେଇଲାଣି, ଏଠି ଘରେ ଶାନ୍ତିରେ ଶୋଇପାରେନି। ଆଉ ସେଠି ଯେତେବେଳେ ପୁରା ଶାନ୍ତି ବାତାବରଣ ପାଇଗଲା, ବୁଢ଼ା ଏକଦମ ତାର ଶୋଇକି ଘୁଙ୍ଗୁଡ଼ି ମାଇଲା। ମହାରାଜ ପ୍ରବଚନ ସାରିବା ପର୍ଯ୍ୟନ୍ତ ବୁଢ଼ା ଶୋଇଛି। ମହାରାଜ ସବୁ ଶିଷ୍ୟମାନଙ୍କୁ ଠାରିଦେଲେ, ତାକୁ ଡାକନି, ପଳେଇ। ହଁ, ସବୁ କିଏ କୁଆଡ଼େ ପଳେଇଗଲେ। ସକାଳୁ 3:30 ବେଳକୁ ଉଠିଲା ବେଳକୁ ଇଏ ଉଠିକି ସବୁ ଗାଧା ପାଧା କଲେଣି। ତୁ କି ଭଳିଆ ବାବାଜୀ ହଉ, ରାତିରେ ମତେ ଔଷଧ ବୋଲି କହିକି ଅଟକେଇଲ, ମୁଁ ଶୋଇଛି, ସବୁ କିଏ କୁଆଡ଼େ ପଳେଇ ଯାଇକି କବାଟ ଦେଇ ସାରିଲେଣି, ମୁଁ ନାଟ ମଣ୍ଡପରେ ରାତି ସାରା କଟି। କହିଲା, ବି ତୁ ନିଦ ପାଇଁ ଔଷଧ ମାଗୁଛୁ, ତୁ ତ ଗଭୀର ନିଦରେ ଶୋଇଛୁ, ଆମେ 500 ଲୋକ ଅଛୁ, ତୁ ଶୋଇଛୁ, ଆଉ ନିଦ ଔଷଧ ତୋର କଣ ହବ? କହିଲା, ହଁ ଠିକ କଥା, ଏଇଠି ବଢିଆ ନିଦ ହେଲା, ତାହେଲେ ଔଷଧପତ୍ର ଦରକାର ନାହିଁ, ତୁ ଦିନ ଏଇଠିକି ଚାଲି ଆସିବୁ ଶୋଇବୁ। ସେ ତାର ଆସିକି ଶୋଇଲା ମଠ, ତାର ଅମଳ କରିବା। ମହାରାଜ କହିଲେ, କିଛି ଦିନ ଶୋଇତେ ଶୋଇତେ ଧୀରେ ତାର ଅମଳ। ମକରନ୍ଦ ପିଇବା, ଅମୃତ ପିଇବା ପ୍ରାକ୍ଟିକାଲ, ହଁ ଅମର ଜୀବନ ଯାପନ କରିବା। ହଁ, 24 ଘଣ୍ଟା ହରି କଥା। ହଁ, ଭଗବାନ ଶାଶ୍ୱତ, ଜୀବନ ମଧ୍ୟ ଶାଶ୍ୱତ। ଭଗବାନ ନିତ୍ୟ, ଜୀବନ ମଧ୍ୟ ନିତ୍ୟ। ଭଗବାନ ଆନନ୍ଦମୟ, ଜୀବନ ମଧ୍ୟ ଆନନ୍ଦମୟ। ଯେଉଁ କର୍ମରେ ଛିଣ୍ଡି ଯାଉଥିବା ଆନନ୍ଦ ତୁମେ ପାଉଛ। ମୋ ଜଣେ କହିଲା, କ୍ରୋଧ କାହିଁକି ଦମନ ହଉନି? ଜୋର ସେ କ୍ରୋଧ କର ଦେଖିବା କେତେ ସମୟ କ୍ରୋଧ କରିପାରିବୁ। କହିଲା, ନା ବେଶୀ ସମୟ କରିହବନି। ମୁଁ ତୋର କାହିଁ ଚିନ୍ତା, ସେ ତ ଆପେ ବନ୍ଦ ହେଇଯିବ। ହରି କଥା ବି ଏକ ଧୈର୍ଯ୍ୟ, ହରି କଥା ବି ଏକ ମଞ୍ଜି, ଏକ ଷ୍ଟୋର ହେବା ଦରକାର। କେବଳ ଯୋଉ ବ୍ୟକ୍ତି ବର୍ଷ ବର୍ଷ ମାସ ମାସ ଧରିକି ମୌନ ରହିଛି, ଯେ ମୌନ ତାକୁ ପ୍ରାପ୍ତ ହେଇଛି, ଯେ ଇଏ ସଂସାର ସବୁ ଶବ୍ଦର ଅର୍ଥକୁ ତତ୍ତ୍ୱକୁ ଗ୍ରହଣ କରିସାରିଛି, ଆଉ ତା ପାଟିରେ କୌଣସି ଶବ୍ଦ ନାହିଁ, ସେ ହିଁ କେବଳ ହରିଙ୍କ ତରଫରୁ କଥା କହିପାରେ। ଆଉ ତା କଥା ବନ୍ଦ ହେବା କଥା ନୁହେଁ, କେବଳ ଚାଲିବ। ବୁଦ୍ଧଦେବ ଚୁପ୍ ହେଇଗଲେ, ଯେତେବେଳେ ସମାଧିସ୍ଥ ହେଇଗଲା ଚୁପ୍ ହେଇଗଲେ। ବର୍ଣ୍ଣିତ ହେଇଛି ବୁଦ୍ଧଦେବଙ୍କ ଜୀବନରେ ଦେଖିବେ, ଯିଏ ଦେବତାମାନେ ଆସିକି ପ୍ରାର୍ଥନା କରିଛନ୍ତି, ରେ କରେ ବାବୁ, ଦୁନିଆ ଖଟା ଖଟିକି ଆମେ ତତେ ଛାଡ଼ିଛୁ ସଂସାରକୁ, ତୁ ଯଦି ବନ୍ଦ ହେଇଯିବୁ ବେକାର ହେଇଗଲା ସବୁ କଥା, କରେ ବାବୁ। 40 ବର୍ଷ ଧରିକି ବୁଦ୍ଧ କହି ଚାଲିଲେ, ନିରବଚ୍ଛିନ୍ନ ଭାବରେ କହି ଚାଲିଲେ। ସଂସାରରେ ସବୁଠୁ ଅଧିକ ଏକାଗ୍ର ଏକାନ୍ତରେ ବସିଥିବା ବ୍ୟକ୍ତି ହେଉଛନ୍ତି ବୁଦ୍ଧ। ଆଉ ସବୁଠୁ ଅଧିକ କଥା ଯଦି କିଏ କହିଥାଏ, କୃଷ୍ଣ ବହୁତ କମ କହିଛନ୍ତି, ବୁଦ୍ଧ ତା 10 ଗୁଣା କହିଛନ୍ତି। ରାମ ବହୁତ କମ କଥା କହିଛନ୍ତି, ରାମଙ୍କ କଥା ବାଲ୍ମୀକି କହିଛନ୍ତି, ରାମ କଣ କହିଛନ୍ତି? କୃଷ୍ଣ କେତେ କଥା କହିଛନ୍ତି? ହେ ଭଗବତ ଗୀତାରେ ଏତିକି କଥା କୃଷ୍ଣ ଅର୍ଜୁନ ସମ୍ବାଦ ବୋଲି ଲେଖା ହେଇଛି। ଆଉ କାଢ଼ନ୍ତୁ ବ୍ୟାସର 10 କୋଟି ଶ୍ଲୋକ ଭିତରେ କୃଷ୍ଣ କହିଥିବା କଥା କେତେ? କୃଷ୍ଣ ଖୁବ କମ କହିଛନ୍ତି। କିନ୍ତୁ ଧର୍ମପଦ ବୁଦ୍ଧ ଇଏ ପୃଥିବୀରେ ସବୁଠୁ ବେଶୀ କଥା କହିଥିବା ଲୋକ। ସେ କୋଉ ବିଷୟରେ କହିଛନ୍ତି ନା ଚୁପ ହୁଅ। ସବୁଠୁ ବେଶୀ କଥା କହିଥିବା ଲୋକ କଣ କହିଲା ନା ଚୁପ ହୁଅ, ମୌନ ହେଇଯା, ମୌନ ହେଇଯା। ଜୀବନର ଅନ୍ତିମ ସତ୍ୟ କଣ? ଚୁପ, ଶାନ୍ତ ମରିବା। ୟା ଉପରେ ଚୈତନ୍ୟ ତତ୍ତ୍ୱ ଯେ ଆଗେ ମୌନ ହ, ଶାନ୍ତ ହ, ଚୁପ ହ।
ତାପରେ ଯୋଉ ଭାଇବ୍ରେସନ ଫିଲ୍ କରିବୁ, ସେଟା ପରମାତ୍ମାଙ୍କ ତତ୍ତ୍ୱ, ସେଟା ଆଉ ଜୀବ ତତ୍ତ୍ୱ ନୁହେଁ। ତାପର ଯୋଉ କଥା, ସେଟା ହରି କଥା। ହଁ, ଭଗବତ ଗୀତା କହିଲେ, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦଭକ୍ତି ଲଭତେ ପରା। ଭକ୍ତି କଣ ନା ଯାହା ବ୍ରହ୍ମଭୂତ ଅବସ୍ଥା ଉପରେ ଠିଆ ହୁଏ। ତାପରେ ତୁ ପେଣ୍ଟି ହେଇକର ଦ୍ରୌପଦୀ ହେଇଯିବୁ। ଯେ ଦିନ ଅଗ୍ନିରେ ଗାଧଉଥିଲା ଦ୍ରୌପଦୀ କିଏ? ଯାଜ୍ଞସେନୀ। ଯଜ୍ଞ କୁଣ୍ଡରୁ ଯାହାକୁ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଜନ୍ମ କରାହେଇଥିଲା। ଆମ ଜନ୍ମ ସେୟା ହେଇଛି? ହଁ, ସେ ପାଞ୍ଚଟା ସ୍ୱାମୀ କାହିଁକି ବାହାରିଲା ବେ? ପାଞ୍ଚଟା ଛାଡି 5000 ସ୍ୱାମୀ ବାହାରା। ସେ ବା ସେ କିଏ ବୁଝୁ? ସେ ତୋରି ଭଳିଆ ଗୋଟେ ନା କଣ? ପାଞ୍ଚଟା ସ୍ୱାମୀ କାହିଁକି ବାହାରିଲା? ସେ ବା ଯଜ୍ଞ କୁଣ୍ଡରୁ ଜାତ ହେଇଥିଲା। ଦିନ ସକାଳୁ ଉଠିନେ ଯାଇକି ଅଗ୍ନିରେ ଥରେ ପଶିକି ବାହାରୁଥିଲା। ତାହେଲେ ତା ଶରୀର ଅଗ୍ନି ଯୋଉ ମେଟେରିଆଲ, ପଞ୍ଚଭୂତ କ୍ଷିତି ତେଜ ମରୁତ ବ୍ୟୋମ, ତାହେଲେ ତେଜ ଅଗ୍ନି କି ଅତିକ୍ରମ କରିଥିବା ବସ୍ତୁ ହିଁ ତା ଶରୀର। ହଁ, ଦ୍ରୌପଦୀର ଶରୀର କଣ ତାହେଲେ? ତୁ ଯେତେବେଳେ ନିଆଁରୁ ପଶିକି ହସିକି ବାହାରି ଆସିବୁ, ଏଥିରୁ କଣ ବୁଝାଯିବ? ତୋ ଦେହ ଆମର ଭଳି ରକ୍ତ ମାଂସ ଦେହ ନା? ତୋ ଦେହ ସେଇ ମେଟେରିଆଲରେ ତିଆରି ହେଇଛି ଯାହାକୁ ଅଗ୍ନି ପୋଡି ପାରିବ ନାହିଁ। ଖାଲି ଅର୍ଜୁନ, ସେ କିଏ ଅର୍ଜୁନ ବୁଝିଲୁ ନା? ସେ ବା ଶିବଙ୍କ ପାଖକୁ ଯାଇକି ପାଶୁପତ ଅସ୍ତ୍ର ଲାଭ କରିଥିଲା। ଶିବଙ୍କ ସାଙ୍ଗରେ ଯୁଦ୍ଧ କରିକି ସ୍ୱର୍ଗ ବା ସ୍ୱଦେହରେ ଚାଲିଗଲା। ସେଠି ଅପ୍ସରା ତାକୁ ଯାଚିଲା, କଲା ମୁଁ ତୋତେ ବାହା ହେବି। ସେ ମା କହିକି ପଳେଇଲା ବୋଲି ତାକୁ ଗୃହ ନଳା କରିଦେଲା। ତାଙ୍କ ବିଷୟରେ ଯୋଉ କଥାଟା ଲେଖା ହେଇଛି ପୁରାଟା ଶୁଣୁନୁ। ଫାଳେ ଶୁଣିକି କହିଲା, ଭାଇ ଆଉ ମୁଁ କଣ କରିବି କହିଲି, ବଳଟା ପେଟ ଫୁଲେଇ ଦେଇଛି ଆଉ କାଲିଠୁ କିଛି ଖାଉନି। କହିଲା, ଭାଇ ମୋ ବଳଟା ସେରକମ ପେଟ ଫୁଲେଇ ଦେଇଥିଲା, ମୁଁ ଚାଲିଲାଣି ସେ ସାରଙ୍କ ଘରକୁ ଯେମିତି କହିଛି, ସେ ମତେ କହିଦେଲେ ପେଟ୍ରୋଲ ପେଇଦେ। ଏତିକି କହିଛି, ଏ ଦୌଡ଼ିଲା। ଦୌଡ଼ି ଯାଇ ତା ବଳକୁ ସାଙ୍ଗେ ସାଙ୍ଗେ ପେଟ୍ରୋଲ 1 ଲିଟର ଆଣି ପେଇଦେଲା। ବଳଟା କଣ କଣ ହେଇକି ସକାଳୁ ମରିଗଲା। ସେଠୁ ଆଇଲା, କହିଦେ ତାକୁ, ଏ କୁତିବାସ ଭାଇ, ଏମିତିଆ ତ କଥା ନା, ମତେ କହିଦେଲୁ ରାତିରେ ଯାଇ ମୁଁ ପେଟ୍ରୋଲ ପେଇଦେଲି, ମୋ ବଳଟା ମରିଗଲା। କହିଲା, ବେ ବଳ ମୋର ବି ମରିଗଲା ବୋଲି ମୁଁ କହିଲା ପୂର୍ବରୁ ତୁ ଦୌଡ଼ିଲୁ। ମୁଁ ତତେ ସେୟା କହିବି ବୋଲି ବୁଝଉଥିନି ଯେ ଅମୁକ ଭାଇ ମତେ ଭୁଲ ତଥ୍ୟ ଗୋଟେ ଦେଇଦେଲା, ପେଟ୍ରୋଲ ଆଣିକି ମୁଁ ପେଇଦେଲା ପରେ ମୋ ବଳଦ ମରିଗଲା। ଆଉ ମୁଁ ତ ପେଟ୍ରୋଲ ଆଣିକି ପେଇଦେବିନି ଏତିକି କହିଛି, ତୁ ଦୌଡ଼ିଲୁ। ମୋ ବଳଦ ମରିଗଲା ବୋଲି ଶୁଣିବୁ କେତେବେଳେ? ବର୍ତ୍ତମାନ ସବୁ ଶ୍ରୋତା ସେଇଆ, ସବୁ ଶ୍ରୋତା 100ରୁ 100। ଠାକୁର ଅନ୍ତିମ ତତ୍ତ୍ୱ। ବଦନ୍ତି ତତ୍ ତତ୍ତ୍ୱବିଦ ଯଦ୍ ଜ୍ଞାନମ ଅଦ୍ୱୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ। ଆଧ୍ୟାତ୍ମିକ ବିଜ୍ଞାନର ଅନ୍ତିମ ସ୍ୱରୂପ ମେର ତ ଗିରିଧର ନାଗର। ହଁ, ଆଧ୍ୟାତ୍ମିକ ବିଜ୍ଞାନର ପ୍ରାଥମିକ ଅବସ୍ଥା ଆତ୍ମା, ଦ୍ୱିତୀୟ ଅବସ୍ଥା ପରମାତ୍ମା, ତୃତୀୟ ଅବସ୍ଥା ଯାଇକି ଭଗବାନ। ତୁରୀୟ ସ୍ତରରେ ପହଞ୍ଚିଥିବା ସନ୍ଥର ଭଗବାନ ହଉଛନ୍ତି ଆଶ୍ରୟ। ବାକି ଲୋକମାନେ ଆମେ ତା କଥାରେ ଆଶ୍ରୟ ଗ୍ରହଣ କରିବା, ଆତ୍ମାକୁ ବୁଝିବା। ଆଗେ ନିଜକୁ ବୁଝ, ମୁଁ କିଏ, ମୁଁ କିଏ ବୋଲି ବୁଝିବା ପୂର୍ବରୁ ଯେତେ କର୍ମ ଏଠି କରୁଛୁ ସବୁ କର୍ମ ଗୁଡାକ ବେକାର। ତୋର ସ୍ଥିତି କଣ ଇଏ ଦୁନିଆରେ, ଇଏ ବିରାଟ ମହାଜାଗତିକ ପ୍ରକାଶରେ ତୋ ପାର୍ଟଟା କଣ? ଏ ତୁ ଗଲୁ ଯାଇକି ଗୋଟେ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟରେ ପଶିଲୁ। ତୁ ପ୍ରଥମେ ଯାଇକି ସିଧା ଗଲୁ ଗୋଟେ ଟ୍ରେନ ଆଗେ ପତାକା ଦେଖେଇଦେଲୁ, କାହିଁ ରବେ ମୁଁ ଚାକିରି ପାଇଁ କହିଲୁ ନା? ହେଁ, କଣ କହିଲୁ? ଆଗେ ତା ବଡ଼ ଅଫିସର ପାଖରେ ଯାଇକି ପହଞ୍ଚିଲୁ, "What is my post?" ହଁ, ମତେ ଗୋଟେ ଲିଖିତ ଡକୁମେଣ୍ଟ ଦିଅ ଯେ ଏଇଟା ତ ପୋଷ୍ଟ। ତମକୁ ସବୁ ଏରକମ ଇଏ ପୃଥିବୀରେ କାମ କରିବା ନେଇ କିଏ ଦେଇଛି ଡକୁମେଣ୍ଟ କୁହ? ତମ ପୋଷ୍ଟ କୋଉଟା? ତମେ ସବୁ ନିଜେ ବାଛିଛ। ତମକୁ କିଏ ଦେଲା ପୋଷ୍ଟ? କେହି ପଚାରୁଛ? ଏ ଦୁନିଆକୁ ତୁମ ଆସିକି ପହଞ୍ଚିନି, ଏଠି ମୋର କାମ କଣ? କିଏ ପଚାରୁଛ? ଆଜ ଯାଏଁ ପଚାରୁନ। ତୁ ପ୍ରଥମେ ଆଗେ ବୁଝ ଏ ଦୁନିଆକୁ କାହିଁକି ଆସିଛୁ, ଏଠି ତୁ କାହିଁକି ଅଛୁ, ଏଠି ତତେ କାହିଁକି ପଠା ହେଇଛି। ଯଦି ବୁଝିପାରୁଛୁ କାମ ଆରମ୍ଭ କର, ନହେଲେ ନାହିଁ କିଛି କାମ ନାହିଁ। ବୁଦ୍ଧଙ୍କୁ ଯେତେବେଳେ ତାଙ୍କ ଇଏ ପଚାରିଲା, ତାଙ୍କ ସାରଥି ପଚାରିଲା, ମୃତ୍ୟୁ କଥା ଶୁଣିକି ଆପଣ ଏରକମ ଦୌଡ଼ିଲେ କାହିଁକି? ବୁଦ୍ଧ ଉତ୍ତର ଦେଲେ, ଯଦି ମୃତ୍ୟୁ ଅନିବାର୍ଯ୍ୟ, ଯଦି ମୃତ୍ୟୁ 100% ସତ୍ୟ, ଇଏ ଜୀବନର ଏକମାତ୍ର ସତ୍ୟ ଯଦି ମୃତ୍ୟୁ, ତାହେଲେ ପ୍ରଥମେ ମୁଁ ଆଗେ ମୃତ୍ୟୁର ସମାଧାନ ମୋ ମୁଣ୍ଡରେ ହବାକୁ ଚାହେଁ। ତାପରେ ଯଦି ଜୀବନ ରହେ ବାକି କଥା ବୁଝିବ। ଇଏ ହଉଛି ସଚ୍ଚା ବ୍ୟକ୍ତି। ହଁ, କିନ୍ତୁ ତମେ କଣ କରୁଛ?
ଏ ବାଟରେ ବି ଆସିଲା ବେଳେ ଜଣେ ଲୋକକୁ ଦେଖା କରିକି ଆଇଲି, ଗାଈଟା ବାନ୍ଧି ଦେଇ ସାରିକି ଯାଉଛି। ହଁ, ସ୍ତ୍ରୀକି ଡାକ୍ତରଖାନା ନେଇ ସାରିକି ଯିବି, ଝିଅକୁ ଔଷଧ ଆଣି ଦେଇକି ପହଞ୍ଚିବି, 12ଟା ଖଣ୍ଡେ ହେଇଯିବ। ଆଉ ଟୋଟାଲ କାମ ସବୁ ସରିଲା ପରେ ଯେତେବେଳେ ନଉଠି ପଡ଼ିବା ବେଳ ହେଲା, ଭାଗବତ ଆଣିଲେ ଟିକେ ଦେଖିବା। ତୋର ଆଉ ଶକ୍ତି ଅଛି କିଛି ଭାଗବତକୁ ଯିବୁ? ଜୀବନର ପ୍ରାରମ୍ଭ ଆଗେ ମୃତ୍ୟୁକୁ ବୁଝ, ତାପରେ କାମ ଆରମ୍ଭ କର। ଆଜି ପର୍ଯ୍ୟନ୍ତ ଏ ସଂସାରରେ ଯେତେ ମହାପୁରୁଷ ଅଛନ୍ତି, ସମସ୍ତେ ପ୍ରଥମେ ମୃତ୍ୟୁକୁ ବୁଝିଛନ୍ତି, ତାପରେ ଚରକ ଭେଷଜ ବିଜ୍ଞାନ ହେଇଛି, ହଁ, ତାପରେ ବ୍ୟାସ, ତାପରେ ଶୁକ, ତାପରେ ପରୀକ୍ଷିତ, ତାପରେ ସୂତ ଗୋସ୍ୱାମୀ, ତାପରେ ଶୌନକ ଋଷି। ଯିଏ ଯାହା ହେଇଛି, ଯାହାର ଯାହା ଟ୍ୟାଲେଣ୍ଟ ଥିଲା। ବିଶ୍ୱାମିତ୍ର କେମିକାଲ ଥିଲେ, କେମିଷ୍ଟ୍ରି ବାଲା ଥିଲେ, ଆଗେ ଆତ୍ମତତ୍ତ୍ୱକୁ ବୁଝିଥିଲେ। ରାବଣ ତାର ଶତ୍ରୁ ହେଲା, ଅସୁର ହେଲା, ଭଗବାନଙ୍କ ବିରୁଦ୍ଧରେ ଲାଗିଲା, ରାମକୁ ମାରିବ ବୋଲି ଠିକ କଲା, ରାମର ସ୍ତ୍ରୀ ହରଣ କଲା, ସବୁ ଠିକ ଅଛି, କିନ୍ତୁ ଆଗେ ବ୍ରହ୍ମତତ୍ତ୍ୱକୁ ଉପଲବ୍ଧି କରିଥିଲା। ହଁ, ତାପରେ ରାବଣ। ଆଗେ ହିରଣ୍ୟକଶ୍ୟପ ବ୍ରହ୍ମତତ୍ତ୍ୱକୁ ଉପଲବ୍ଧି କରିଥିଲା, ଶୁକ୍ରାଚାର୍ଯ୍ୟର ଶିଷ୍ୟ, ତାପରେ ହିରଣ୍ୟକଶ୍ୟପ। ସେ ଘଟଣା ତୁମେ ଶୁଣିଲ, କିନ୍ତୁ ପ୍ରଥମେ ଜାଣିନ ହିରଣ୍ୟକଶ୍ୟପ କି ତପସ୍ୟା କରିକି ଆଗେ ବ୍ରହ୍ମତତ୍ତ୍ୱକୁ ଉପଲବ୍ଧି କରିଥିଲା। ତେଣୁ ଜୀବନରେ ଆଗେ ମୁଁ କିଏ ପ୍ରଶ୍ନର ସମାଧାନ କରିକି ତ ପରିଚୟ ଭିତରେ ପା, ବାହାରୁ ନୁହେଁ। ହଜାରେ ଶାସ୍ତ୍ରରେ ତ ପରିଚୟ କୁହାଯାଇଛି ଭଗବାନଙ୍କର ଅଂଶ, କିଏ କହୁଛି ଜୀବନିତ୍ୟ କୃଷ୍ଣ ଦାସ, ବାହାରର କୌଣସି ଉତ୍ତର ନୁହେଁ, ତ ଭିତରେ ତୁ ଉତ୍ତର ପାଇବୁ। ମୁଁ କିଏ, ମୋର ଏକ୍ଜିଷ୍ଟାନ୍ସ କ'ଣ, ମୋର ଉପସ୍ଥିତି କ'ଣ। ଯଦି ତୋ ଉପସ୍ଥିତି ତୋ ପାଖରେ ସିଓର ରହିଛି ମୁଁ ଏଇଆ, ତାହେଲେ ଡୁ କର୍ମ କର, ନହେଲେ ନାହିଁ ତ ସବୁ କର୍ମ ବୃଥା ତୋତେ ଭିତରକୁ ନଉଛି। ତୁ ଜାଣୁ ତ କର୍ମ କୁଆଡ଼େ ଯାଉଛି, ତୁ ତ ନିଜେ କିଏ ଜାଣୁ ତ କର୍ମ କ'ଣ କରି କରିକି ମରିଗଲୁ, କିଏ ଖାଇବ ସେ କର୍ମ? ପ୍ରକୃତି ଅତୀତକୁ ସ୍ମରଣ କରେ ନାହିଁ, ପ୍ରକୃତି ସବୁବେଳେ ଆଗକୁ ଚାଲେ। ଦେଖ, ଇଏ ସମୟ ସବୁବେଳେ ଆଗକୁ ଚାଲିଛି। ତୁ ତୋ ପୁଅକୁ ଭଲ ପାଇବୁ, ଫେର ତୋ ପୁଅ ତା ପୁଅକୁ ଭଲ ପାଇବ, ତତେ ନୁହେଁ। ଇଏ ନିୟମ କୁଟି କୁଟି ବ୍ରହ୍ମାଙ୍କ ପାଖରୁ ବଢି ଆସିଛି। ଏଥିରେ ତୁ ଯଦି ଉଲ୍ଟା ଭାବିକି ବସୁଛୁ ତାହେଲେ ଦୁଃଖୀ ହବୁ, ଆଉ ଯଦି ଠିକଟା ବୁଝିଛୁ ଦୁଃଖୀ ହବାର କିଛି କାରଣ ନାହିଁ। ମୋ ପୁଅ ବର୍ତ୍ତମାନ ତା ପୁଅର ଯତ୍ନ ନେଉଛି, ମୋ ବିଷୟରେ 5 ମିନିଟ୍ ଦିନରେ ତାର ଭାବିତେ ଟାଇମ୍ ହିଁ ନାହିଁ। ଆଉ ଏଇଟା ହିଁ ସତ୍ୟ। ତା ପୂର୍ବରୁ ଯେ ସଚ୍ଚା ବାପ, ଭାଇ ତୋ ସଂସାର ନେଇକି ତୁ ରହ, ମୁଁ କୋଠି, ମୁଁ କେତେବେଳେ 15 ଦିନ ଥରେ ଦେଖା ହବ, ମୁଁ କାହିଁ ତୋ ସାଙ୍ଗେ ଝାମେଲା ହଉଛି। ପ୍ରକୃତିର ନିୟମ ତ ଏଇଆ, ତୁ ତୋ ପୁଅ ପାଇଁ ବ୍ୟସ୍ତ, ଫେର ତା ପୁଅ ତା ପୁଅ ପାଇଁ ବ୍ୟସ୍ତ। ତୁ ଏଇଟା ଅନୁଭବ କରିପାରିବୁ 20 ବର୍ଷ ପରେ ବାପାର କଣ ହଉଥିଲା। ବାପା ଏଇଠି ଘରେ ଅଛି, ତା ପୁଅ ତା ସାଙ୍ଗରେ କଥା କୁହେନି, ଏତେ କଥା କହୁଛି କିନ୍ତୁ ଦାଡ଼ିଆ କଥା ବାପ ପାଇଁ ନାହିଁ। ଏତେ ଖାଦ୍ୟ ଖାଉଛି କିନ୍ତୁ ଦାଡ଼ିଆ ଗୋଟିଏ ଖାଦ୍ୟ ବାପ ପାଇଁ ନାହିଁ। ବାପର କଥା ମୁଣ୍ଡରେ କେତେ ସମୟ ଅଛି ତ, ଯିଏ ତତେ କୋଉ ଅବସ୍ଥାରେ ପଡ଼ିକି ଦିନେ ଏଇ ସଂସାରରେ ଠିଆ କରିଥିଲା ନା। ଏଇଟା ଆମେ ସମସ୍ତେ କମ୍ପ୍ଲେନ କରୁଛୁ, ବାପ ସ୍ଥିତିରେ ରହିକି ଦେଖୁଛୁ ଏଟା ଅସୁବିଧାଜନକ, କିନ୍ତୁ ପୁଅ ସ୍ଥିତିରେ ଏଟା ଠିକ, କାହିଁକିନା ପ୍ରକୃତି ସେଇଆ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ବାପର କାହିଁକି ଯଶ ବଢିବ ବୋଲି କହିକି ବାଣାସୁର ମା ସାଙ୍ଗରେ ମିଶିକି ଅଷ୍ଟବକ୍ରକୁ ଅପମାନିତ କରିକି ଦ୍ୱିଜବଂଶ ଧ୍ୱଂସର କାରଣ ହେଲା। ତାହେଲେ ଭଗବାନଙ୍କ ଭଳି ବାପ ମଧ୍ୟ ଠିକ ବାପ ହେଇପାରିଲାନି, ଆଉ କି ଭଳିଆ ବାପ ହେବ ନା? ପ୍ରକୃତିର ନିୟମ, ତୁ ଉରିଯିବୁ, ତୋ ସିଂହାସନ ସରିଗଲା, ତୁ ଉରିଯିବୁ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ। 60 ବର୍ଷ ସୁଦ୍ଧା ପୁଅ ଯେତେବେଳେ ପରିବାର ସମ୍ଭାଳିଲା ଭଳିଆ ଯୋଗ୍ୟତାକୁ ଆସିଗଲା, ସେ ପରିବାରକୁ ଆଉ ମୋ ପରିବାର କହିକି ତା ଆଗରେ ଟଙ୍ଗଣ ମଙ୍ଗଳ ହବା ମାନେ କେବଳ ମାଡ଼ ଖାଇବା ନାଗି ତୁମେ ଅପେକ୍ଷା କରିଛ। ଆପାତତଃ କଥାରେ କଥାରେ ଅପମାନକୁ ସମ୍ଭାଳିକି କଟିଯା, ହାତ ନ ଉଠୁ, ଦୂରେଇ ରହ। କଟିଯା ମାନେ ମୁଁ କହୁନି ହିମାଳୟ ପଡ଼ା ନା, ଭିନ୍ନ ଭିନ୍ନ କାମରେ, ଅଲଗା ଅଲଗା କାମରେ। ତ କାମ ଅଲଗା କରିନେ ତାଙ୍କ ପରିବାର ଠାରୁ, ତାଙ୍କ ପରିବାର ସ୍ତ୍ରୀର ସେତିକି, ହଁ, ପରିବାର ସ୍ତ୍ରୀର, ତୋର ନୁହଁ। 50 ହେଇଗଲା, ପରିବାର ଛାଡ଼ିଦେ ସ୍ତ୍ରୀ ହାତ। ଏ ଜଣେ ବଡ଼ ସାହିତ୍ୟିକ, ଏ କବି ସମ୍ମିଳନୀର ଜଣେ ବଡ଼ କବି, ତାଙ୍କୁ ଡାକି ଥରେ ତାଙ୍କର ନଉଥାଏ, ତାଙ୍କୁ ପଚାରିଲା, କହିଲା ଆପଣ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ କଳହ ବିଷୟରେ କଥାବାର୍ତ୍ତା କରୁଛନ୍ତି ଯେତେବେଳେ କବିତା ଗାଉଛନ୍ତି ମଞ୍ଚରେ, ଆପଣଙ୍କ ଘରେ କେବେ କଜିଆ ହୁଏନି? କହିଲେ ନା, ଆମ ଘରେ କେବେ କଜିଆ ହୁଏନି। କାହିଁ ନା ଆମର ଛୋଟିଆ ମୋଟିଆ କଥାରେ ମୁଁ ମୁଣ୍ଡ ଖେଳାନି, ବଡ଼ ବଡ଼ କଥାରେ ସେ ମୁଣ୍ଡ ଖେଳାଏ। କହିଲା କ'ଣ ବଡ଼ ବଡ଼ କଥା? କହିଲା ଛୋଟିଆ ମୋଟିଆ କଥା କ'ଣ? କହିଲା ଘରେ ପୁଅ ପାଠ ପଢ଼ିବ, ଏ ଝିଅରୁ କ'ଣ ଯିବ, ଝିଅ ବାହାଘର ହବ, ଘରେ ତିଆରି ହବ, ପଇସା କେତେ ଆଇଲା, କିଏ ଖାଇଗଲା, କିଏ ନେଇଗଲା, କୁଣିଆ କିଏ ଆସିଛି, ଖାଇବା ପିଇବା ରୋଷେଇ ବାସ ସବୁ କହିଦେଲା। କହିଲା ତାହେଲେ ତ ଟୋଟାଲ ଘର ସିଏ ସମ୍ଭାଳନ୍ତି। କହିଲା ହଁ ସିଏ ବୁଝେ। କହିଲା ବଡ଼ ବଡ଼ କଥା ମାନେ ନାସାକୁ କୋଉଦିନ ସେ ଆପୋଲୋ 15 ଯୋଉ ଗଲା, ଏସବୁ କଥା ସିଏ ମୁଣ୍ଡ ଖେଳାଏ, ସେଟା ମୁଁ ବୁଝେ।
ତେଣୁ ଆମ ଘରେ କଜିଆ ନାହିଁ। ହଁ? ପାକିସ୍ତାନ ଚାଇନା ଭିତରେ କ'ଣ ଆଜି ଡିସ୍କସନ ହେଲା, ମୁଁ ଏଇଟା ବୁଝେ। ତାମାନେ ଟୋଟାଲ ଖବରକାଗଜ ପଢିକି ଏ ପିଣ୍ଡାରେ ବସେ, ଘର କଥା କିଛି ବୁଝେନି। ତୁ ପଇସା ଗଣ୍ଡା ମାଇକୁ ଦେଇଦେ, ସେ ତାର ଚଳା। ଦେଢ଼େଇକି ଏହା କହିଲାନି। ହଁ, ଜୀବନ ଏଇଟା 50 ସୁଦ୍ଧା କଟିବୁ, ନହେଲେ ଗାଳି ଆରମ୍ଭ ହବ। ଆଉ ଗାଳି ପରେ ଯଦି ପ୍ରତି ଉତ୍ତର କରିବୁ, ମାଡ଼ ଆରମ୍ଭ ହବ। ସିଧା କଥା। ତୁ ଯିଏ ହେଇଥା, ତୁ ବ୍ରହ୍ମ ହେଇଥା, ତୁ ରାମଚନ୍ଦ୍ର ହେଇଥା, ତୁ କୃଷ୍ଣଚନ୍ଦ୍ର ହେଇଥା, ଅଧିକା ଦିନ ରହିଲେ ଇଏ ସଂସାର ମାରିବ। ତେଣୁ ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ। ବୁଝିପାରିକି ଏ କଥା, ମାଡ଼ ଖାଇବା ପୂର୍ବରୁ କଟିଯିବ। ଆଉ କଟିବାର ଗୋଟିଏ ରାସ୍ତା, ଅନ୍ତେ ଲଭିବୁ ଲାଭ ତରି ଯିବୁ ଏ ଭବ, ଅନ୍ତେ ଲଭିବୁ ଲାଭ ତରି ଯିବୁ ଏ ଭବ। ସେ ଯେଉଁ ବଂଶୀ ବଟ ବିହାରୀ ନନ୍ଦ ଚାଟ, ସେ ଯେଉଁ ବଂଶୀ ବଟ ବିହାରୀ ନନ୍ଦ ଚାଟ, ତା ପଦେ ଲଗାଅ ତୁ ମଥାରେ ମଥାରେ ମଥାରେ। ମନ ଦିନେ ନା ମଜିଲୁ ତୁ ହରି କଥାରେ, ମନ ଦିନେ ନା ମଜିଲୁ ତୁ ହରି କଥାରେ। ତୋର ଦୁର୍ଲଭ ଜନ୍ମ ଗଲା, ତୋର ମନୁଷ୍ୟ ଜନ୍ମ ଗଲା ବୃଥାରେ ବୃଥାରେ ବୃଥାରେ। ମନ ଦିନେ ନା ମଜିଲୁ। ପ୍ରଶସ୍ତ ହରିଭଜନର ମାର୍ଗ ଏକମାତ୍ର ଉପାୟ। ଭଗବାନଙ୍କ ଭଜନ କର। ଗାଁ ଗାଁ, ଦେଶ ଦୁନିଆ, ଭଲ ମନ୍ଦ, ମୋ ଘର କୋଉଠି, ଦ୍ୱାର କୋଉଠି, ଆପଣମାନଙ୍କ ମେଳରେ ଆନନ୍ଦରେ ବସିଛି, 2 ଖଣ୍ଡ ରୁଟି ଦେବେନି? ଛାଡ଼, ମୋର ସମ୍ମାନ ଦରକାର ନାହିଁ। ଅପମାନ କରିବେ? ମୋର ସମ୍ମାନ ଦରକାର ନାହିଁ। ସମ୍ମାନ କ'ଣ? ସମ୍ମାନ ଏଇ ଜଡ଼ ଦେହକୁ ଦେବେ? ଆପଣ ତ ଆତ୍ମାକୁ ଚିହ୍ନି ପାରୁନାହାନ୍ତି କି ଦେଖିପାରୁନାହାନ୍ତି। ସମ୍ମାନ ଦେଲେ କ'ଣ? ଯାହାକୁ ଦେଖିପାରୁନାହାନ୍ତି ତାକୁ ଜୁହାର ହେଲେ ମୋର କ'ଣ ହବ? ମୁଁ ତ ଜାଣିଛି ଆପଣ ଦେଖିପାରୁନାହାନ୍ତି, ତେଣୁ ସମ୍ମାନ ଦରକାର ନାହିଁ। ଆଉ ରୁଟି 2 ଖଣ୍ଡ ଦେଇକି ଆପାତତଃ ଅପମାନରୁ ବଞ୍ଚି ରହିବ ତ। ପାଖରେ ରହିଲେ, ଘର ପାଖରେ ରହିଲେ ମାଡ଼ ଖାଇବୁ, ଅପମାନ ଦେବୁ। ଇଏ ନିୟମ। ହରିଭଜନକୁ ଆଶ୍ରୟ କର, ଗାଁ ଗାଁ ବୋଲ, ପ୍ରଚାରରେ ଯୋଗ ଦେ। ପଳିଆ ଯଦି ବୁଝିପାରୁଛୁ ଜୀବନକୁ, ପଳିଆ।